ହାଏ ଫ୍ରେଣ୍ଡସ୍, ନମସ୍କାର। ରାଜଯୋଗ ସିରିଏଲକୁ ଯେଉଁମାନେ ଭଲ ପାଉଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଜି ରାତି 9:30ରେ ଦେଖିବାକୁ ଭୁଲନ୍ତୁ ନାହିଁ ଦିଆଙ୍କ ସହିତ କାହାର ବାହାଘର ହେଉଛି। ଆଉ ଦିଆ ବହୁତ ଯେତେବେଳେ ସଜବାଜ ହେଉଛନ୍ତି, ତାଙ୍କ ମା ମନ ଦୁଃଖ କରୁଛନ୍ତି। ଦିଆ ସେହି ସମୟରେ କହୁଛନ୍ତି, ମା, ମୋ ପାଇଁ ତୁମେ ଖୁସି ନାହଁ କି କ'ଣ ଚାରିଆଡ଼ୁ ଭାବୁଛ? ସେହି ସମୟରେ ମିତା ମହାନ୍ତି କହୁଛନ୍ତି, ହଁ ମା, ମୁଁ ବହୁତ ଖୁସି ଅଛି, ହେଲେ ମୋ ତୁ ଯିବା ଚିନ୍ତାରେ ମୋର ନାନାଦି କଥା ମନେ ପଡ଼ୁଛି। ସେହି ସମୟରେ ଅଦିତି ଆସିକି କହୁଛନ୍ତି, ତମେ କ'ଣ ଏଇ ସମୟରୁ କାନ୍ଦିବା ଆରମ୍ଭ କରିଦେଲଣି? ତାପରେ କହୁଛନ୍ତି, ରୁହ ରୁହ, ତମ ଇୟରିଙ୍ଗସ୍ କ'ଣ ପିନ୍ଧିନ? ଏମିତି କହିକି ଯେତେବେଳେ କାନରେ ଦେଉଛନ୍ତି ଇୟରିଙ୍ଗସ୍, ସେଇ ସମୟରେ ତାଙ୍କର ଦିଆଙ୍କର ବହୁତ ଜୋର ବ୍ଲଡ଼ ବାହାରୁଛି ଆଉ ସିଏ ଆ ହେଉଛନ୍ତି। ଆଉ ସେଇ ସମୟରେ ସମସ୍ତେ ଅନେଇକି ତାଜୁବ ହେଇଯାଇଛନ୍ତି। ଏବେ ଏ ଅଘଟଣକୁ କେମିତି ସାମ୍ନା କରିବେ ଦିଆ? ଏପଟରେ ମହାବିବାହ ପାଇଁ ଏ ବର୍ଷର ତରଙ୍ଗ ଟିଭିରେ ମହାବିବାହ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ହେଇସାରିଛି। ଦିଆଙ୍କ ରାଜକୁମାର କିଏ ସେ ହେବ, ନିଶ୍ଚିନ୍ତ ଦେଖିବାକୁ ଭୁଲନ୍ତୁ ନାହିଁ ରାଜଯୋଗ ସିରିଏଲକୁ। ଆସିକି ପହଞ୍ଚି ଯାଇଛନ୍ତି ତରଙ୍ଗ ସିରିଏଲର ସବୁ ପରିବାର। ତରଙ୍ଗ ପରିବାର ମହାବିବାହକୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ସମସ୍ତେ ଆସିସାରିଛନ୍ତି ଆୟର୍ନଙ୍କ ସହିତ ଦିଆଙ୍କ ବାହାଘରକୁ। ସମସ୍ତେ ଏନ୍ଜୟ କରିବେ, ନିଶ୍ଚିନ୍ତ ଆସନ୍ତୁ ଆଉ ମହାବିବାହ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ ଆୟର୍ନଙ୍କ ସହ ଦିଆଙ୍କର। ସବୁ ବିପଦ, ଚକ୍ରାନ୍ତ, ଷଡ଼ଯନ୍ତ୍ରକୁ ଏଡ଼ାଇ ଆୟର୍ନ ଦିଆ ଦୁଇ ଜଣ ପ୍ରେମୀ ଯୁଗଳ ଏକାଠି ହେବେ। ମହାବିବାହକୁ ନିଶ୍ଚିନ୍ତ ଦେଖନ୍ତୁ।